ଏହି କାହାଣୀ ହେଉଛି ଦିଲ୍ଲୀର ଏକ ଆଧୁନିକ ଅଞ୍ଚଳରେ ରହୁଥିବା 10 ବର୍ଷର ଆରବ ବିଷୟରେ, ଯିଏ ପାଠପଢ଼ାରେ ଚଞ୍ଚଳ ହେଲେ ମଧ୍ୟ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରିବାକୁ କୁଣ୍ଠାବୋଧ କରୁଥିଲା। ସମ୍ବାଦର ଅଭାବରୁ କେବଳ ତାର ବନ୍ଧୁତା ଦୂର ହେଉନଥିଲା, ବରଂ ତାର ଆତ୍ମବିଶ୍ୱାସ ମଧ୍ୟ ଦୁର୍ବଳ ହେଉଥିଲା। କିନ୍ତୁ ଦିନେ ତା ଜୀବନରେ ଏମିତି ଏକ ଘଟଣା ଘଟିଲା, ଯାହା ତାକୁ କେବଳ ସଂବାଦର ଶକ୍ତି ଶିଖାଇଲା ନାହିଁ, ବରଂ ତାକୁ ଆତ୍ମବିଶ୍ୱାସରେ ଭରିଦେଇ ଗୋଟିଏ ନୂତନ ମଣିଷରେ ପରିଣତ କରିଦେଲା। ଏହି ପ୍ରେରଣାଦାୟୀ କାହାଣୀ ମାଧ୍ୟମରେ ଆସନ୍ତୁ ଜାଣିବା କିପରି ଆରବ ନିଜ ଭୟକୁ ପରାସ୍ତ କରି ସମ୍ବାଦ କଳାକୁ ଆପଣାଇ ଜୀବନର ନୂଆ ଉଚ୍ଚତାକୁ ଛୁଇଁଲା। ଏଭଳି ମଜାଦାର ଏବଂ ଶିକ୍ଷଣୀୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦିଲ୍ଲୀର ଏକ ବ୍ୟସ୍ତବହୁଳ ଏବଂ ଆଧୁନିକ ଅଞ୍ଚଳରେ ରହୁଥିବା 10 ବର୍ଷର ଆରବ ତା ପିତାମାତା ଏବଂ ବଡ଼ ଭଉଣୀଙ୍କ ସହ ରହୁଥିଲା। ଆରବ ପାଠପଢ଼ାରେ ଚଞ୍ଚଳ ଥିଲା ଏବଂ ଘରେ ମଧ୍ୟ ତାକୁ ଜଣେ ଆଜ୍ଞାବାନ ପିଲା ଭାବେ ବିବେଚନା କରାଯାଉଥିଲା। କିନ୍ତୁ ତାର ଗୋଟିଏ ଦୁର୍ବଳତା ଥିଲା, ସେ ଅନ୍ୟମାନଙ୍କ ସହ କଥା ହେବାକୁ କୁଣ୍ଠାବୋଧ ଅନୁଭବ କରୁଥିଲା। ବିଦ୍ୟାଳୟର ସହପାଠୀ ହୁଅନ୍ତୁ ବା ଆପାର୍ଟମେଣ୍ଟର ପିଲା, ଆରବ ସେମାନଙ୍କ ସହ ବିଶେଷ ମିଳାମିଶା କରୁନଥିଲା। ଯେତେବେଳେ ବି କେହି ତା ସହ କଥା ହେବାକୁ ଚେଷ୍ଟା କରୁଥିଲେ, ସେ କେବଳ ମୁଣ୍ଡ ହଲାଇ ତୁରନ୍ତ ଚାଲିଯାଉଥିଲା। ଆରବର ପରିବାର ଲୋକ ଏକ ବଡ଼ ଆପାର୍ଟମେଣ୍ଟରେ ରହୁଥିଲେ, ଯେଉଁଠାରେ ପିଲାମାନେ ପ୍ରତିଦିନ ସନ୍ଧ୍ୟାରେ ବଗିଚାରେ ଖେଳୁଥିଲେ। ସେମାନେ ଏକାଠି କ୍ରିକେଟ ଖେଳୁଥିଲେ, ସାଇକେଲ ଚଳାଉଥିଲେ ଏବଂ ବେଳେବେଳେ ଆପାର୍ଟମେଣ୍ଟର କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। କିନ୍ତୁ ଆରବ ସବୁବେଳେ ବହିରେ ହଜିଯାଇ ନିଜ କୋଠରୀରେ ବସି ରହୁଥିଲା। ଦିନେ ତାର ଭଉଣୀ ତାକୁ ପଚାରିଲା,
ଆରବ, ତୁ ପିଲାମାନଙ୍କ ସହ କାହିଁକି ଖେଳୁନାହୁଁ? ସମସ୍ତେ ତୋ ବିଷୟରେ ଭଲ ଭାବନ୍ତି।
ଆରବ ଧୀର ସ୍ୱରରେ କହିଲା,
ଯଦି ମୁଁ ସେମାନଙ୍କ ସହ ଖେଳିବି ଏବଂ କିଛି ଭୁଲ କରିବି, ତେବେ ସମସ୍ତେ ହସିବେ। ମୁଁ ସେମାନଙ୍କ ଭଳି ମଜା କରିବା କିମ୍ବା ଶୀଘ୍ର କହିବା ଜାଣେ ନାହିଁ।
ତାର ଭଉଣୀ ହସି କହିଲା,
ଭୁଲ ସମସ୍ତେ କରନ୍ତି। ଏହା ହେଉଛି ଶିଖିବାର ଉପାୟ। ତୁ କେବେ ଚେଷ୍ଟା କରିନାହୁଁ, ତେଣୁ ତୋ ଭୟ କେମିତି ଦୂର ହେବ?
ଆରବର ବିଦ୍ୟାଳୟ ଦିଲ୍ଲୀର ଏକ ଜଣାଶୁଣା ବିଦ୍ୟାଳୟ ଥିଲା, ଯେଉଁଠି ପାଠପଢ଼ା ସହିତ ଅନେକ କାର୍ଯ୍ୟକଳାପ ଉପରେ ଗୁରୁତ୍ୱ ଦିଆଯାଏ। ଦିନେ ଆରବ ଶ୍ରେଣୀର ଶିକ୍ଷକ ଘୋଷଣା କଲେ,
ଏଥର ବାର୍ଷିକ ଉତ୍ସବରେ ଏକ ସ୍ୱତନ୍ତ୍ର ନାଟକ ପ୍ରତିଯୋଗିତା ହେବ। ପ୍ରତ୍ୟେକ ଶ୍ରେଣୀର ପିଲାମାନେ ଏଥିରେ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତା ତୁମର ଆତ୍ମବିଶ୍ୱାସ ଏବଂ ସଂଗଠନକୁ ବଢ଼ାଇବାର ଏକ ସୁଯୋଗ।
ଆରବକୁ ମଧ୍ୟ ଶ୍ରେଣୀର ନାଟକ ଦଳରେ ଅନ୍ତର୍ଭୁକ୍ତ କରାଗଲା। ନାଟକର ବିଷୟ ଥିଲା "ଆମର ସ୍ୱର, ଆମର ଶକ୍ତି"। ଏହାକୁ ପ୍ରସ୍ତୁତ କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକତାରେ କାମ କରିବାକୁ ପଡ଼ିବ, ସମ୍ବାଦ ମନେ ରଖିବାକୁ ପଡ଼ିବ ଏବଂ ମଞ୍ଚ ଉପରେ ପ୍ରଦର୍ଶନ କରିବାକୁ ପଡ଼ିବ। ଯେତେବେଳେ ଆରବକୁ ଏକ ସମ୍ବାଦ ଦିଆଗଲା, ସେ ଡରିଯାଉଥିଲା। ସେ ଶିକ୍ଷକଙ୍କୁ କହିଲା,
ସାର୍, ମୁଁ ଏହା କହିପାରିବି ନାହିଁ। ମୋ ଦ୍ୱାରା ସମ୍ବାଦ କହିବାରେ ଭୁଲ ହୋଇଯାଇପାରେ।
ଶିକ୍ଷକ ହସି କହିଲେ,
ଆରବ, ଯଦି ତୁମେ ଚେଷ୍ଟା ନ କରିବ, ତେବେ ତୁମେ କିପରି ଜାଣିପାରିବ କି ତୁମେ କରିପାରିବ କି ନାହିଁ? ମନେ ରଖ, କଥାବାର୍ତ୍ତା କେବଳ ଶବ୍ଦର ଖେଳ ନୁହେଁ, ଏହା ଅନ୍ୟମାନଙ୍କ ସହ ଯୋଡ଼ି ହେବାର କଳା।
ଶିକ୍ଷକଙ୍କ ଏହି କଥା ଆରବର ହୃଦୟ ଓ ମନରେ ଖୁସିର ବାତାବରଣ ସୃଷ୍ଟି କରିଥିଲା। ସେ ଆଶ୍ଚର୍ଯ୍ୟ ହୋଇ ନିଜକୁ ପଚାରିଲା,
ମୁଁ ପ୍ରକୃତରେ ଯେତିକି ଭାବୁଛି ସେତିକି ଦୁର୍ବଳ କି?
ପରଦିନ ସେ ସାହସର ସହ ନିଜ ବନ୍ଧୁ ରୋହନଠାରୁ ସାହାଯ୍ୟ ମାଗିଲା। ରୋହନ ହସି କହିଲା,
ଆରବ, ଅଭିନୟ ହେଉଛି ଜୀବନ ପରି। ଏଠାରେ କେବଳ ସମ୍ବାଦ ମନେ ରଖିବାକୁ ନୁହେଁ, ସେଗୁଡ଼ିକୁ ଜୀବନରେ ଅନୁଭବ କରିବାକୁ ପଡ଼ିବ। ଭାବନା ନଥିବା ଶବ୍ଦ ପ୍ରାଣହୀନ ଅଟେ। ଆସ, ଆଜିଠାରୁ ଏକାଠି ଅଭ୍ୟାସ ଆରମ୍ଭ କରିବା।
ଆରବ ଭୟକୁ ପଛରେ ପକାଇ ଛୋଟ ଛୋଟ ପଦକ୍ଷେପ ନେବା ଆରମ୍ଭ କଲା। ପ୍ରଥମେ ସେ ନିଜ ପରିବାର ସାମ୍ନାରେ କହିବାକୁ ସାହସ କରିଲା। ଯେତେବେଳେ ସେ ପ୍ରଥମେ ସମ୍ବାଦ କହିଲା, ତାର ସ୍ୱର ଥରି ଉଠିଲା। ତାନ୍ୟା, ତାର ଭଉଣୀ, ତାଳି ବଜାଇ କହିଲା,
ବହୁତ ଭଲ ଆରମ୍ଭ ଆରବ। ପଡ଼ିବା ମାନେ ଶେଷ ନୁହେଁ, ଏହା ଉଠିବା ଶିଖାଇଥାଏ। କେବଳ ଚେଷ୍ଟା ଜାରି ରଖ।
ଆରବର ପିତା କହିଲେ,
ପୁଅ,
ଭୟ ରାକ୍ଷସ ନୁହେଁ ଯାହାକୁ ପରାସ୍ତ କରିବା ଅସମ୍ଭବ। ଏହା ତୋ ଭିତରେ ହିଁ ଅଛି ଏବଂ ତୁ ନିଜେ ଏହାକୁ ଅତିକ୍ରମ କରିପାରିବୁ।
ଆରବ ପ୍ରତିଦିନ ପରିବାର ଆଗରେ ସମ୍ବାଦ ଅଭ୍ୟାସ କରିବା ଆରମ୍ଭ କରିଲା। ତାନ୍ୟା ତାକୁ ଅଭିନୟର ଛୋଟ ଛୋଟ ଉଦାହରଣ ଦେଲା, ସ୍ୱରର ଉନ୍ନତି, ଇଙ୍ଗିତ ଏବଂ ଭାବନାର ଗଭୀରତା ପ୍ରତି ଧ୍ୟାନ ଦେବା ପାଇଁ। ଯେପରି ତାର ସାହସ ବଢ଼ିବାକୁ ଲାଗିଲା, ଆରବ ନାଟକ ସଂଗଠନର ପିଲାଙ୍କ ସହିତ କଥା ହେବା ଆରମ୍ଭ କଲା। ପ୍ରଥମ ଥର ପାଇଁ ସେ ଗୋଟିଏ ସମ୍ମିଳନୀରେ କହିଲା,
ଯଦି ଆମେ ସମ୍ବାଦରେ ଟିକିଏ ଭାବନା ଏବଂ ପରସ୍ପରର ସାହାଯ୍ୟ ଯୋଡ଼ିବୁ, ତେବେ ଏହି ନାଟକ ଆହୁରି ଭଲ ହୋଇପାରିବ।
ସଂଗଠନର ପିଲାମାନେ ଆଶ୍ଚର୍ଯ୍ୟ ହୋଇ ଆରବକୁ ଚାହିଁଲେ। ସେ ଅନୁଭବ କଲେ ଯେ ଏହା ସେହି ବିଦ୍ୟାଳୟ ପିଲା, ଯିଏ ବର୍ତ୍ତମାନ ସଂଗଠନକୁ ସର୍ବୋତ୍ତମ ପରାମର୍ଶ ଦେଉଛି। ଧୀରେ ଧୀରେ ଆରବ ସଂଗଠନର ବିଶ୍ୱସ୍ତ ସହଯୋଗୀ ପାଲଟିଗଲା। ସେ କେବଳ କଥାବାର୍ତ୍ତା କରିବାରେ ଉନ୍ନତ ହେଉନଥିଲା, ବରଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିବା ଆରମ୍ଭ କରିଲା। ପ୍ରତିଦିନର ପ୍ରୟାସ ଆରବ ମନରେ ଲୁଚିଥିବା ଶକ୍ତିକୁ ବାହାର କରିଲା। ଏବେ ସେ କେବଳ କହୁନଥିଲା, ସେ ସମ୍ବାଦରେ ପ୍ରାଣ ଭରି ଦେଉଥିଲା। ସେ ଶିଖିଲା ଯେ ଯେତେବେଳେ ଛୋଟ ଛୋଟ ଚେଷ୍ଟା ନିଷ୍ଠାର ସହିତ କରାଯାଏ, ସେତେବେଳେ ସବୁଠାରୁ ବଡ଼ ବାଧା ମଧ୍ୟ ସହଜ ହୋଇଯାଏ। ପ୍ରତିଯୋଗିତାର ଦିନ ଆସିଲା। ବିଦ୍ୟାଳୟର ବଡ଼ ଶ୍ରେଣୀଗୃହ ରଙ୍ଗୀନ ଆଲୋକ ଓ ସାଜସଜ୍ଜାରେ ଆଲୋକିତ କରାଗଲା। ଏଥିରେ ଅଭିଭାବକ, ଶିକ୍ଷକ ଓ ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀ ଉପସ୍ଥିତ ହେଲେ। ଆରବର ସଂଗଠନର ଡ୍ରାମା ପାଳି ଆସିଲା ଯେତେବେଳେ ତାର ହୃତ୍ସ୍ପନ୍ଦନ ଦ୍ରୁତ ହେଲା। ମଞ୍ଚକୁ ଯିବା ବାଟରେ ସେ ନିଜକୁ କହିଲା,
ଯଦି ମୁଁ ଭୟକୁ ପରାସ୍ତ କରିପାରିବି, ତେବେ ଏହା ମୋର ସର୍ବଶ୍ରେଷ୍ଠ ବିଜୟ ହେବ।
ଆରବ ଆତ୍ମବିଶ୍ୱାସ ସହିତ ନିଜର ସମ୍ବାଦଗୁଡ଼ିକୁ କହିଲା। ତାର ପ୍ରଦର୍ଶନ ଏତେ ଆକର୍ଷଣୀୟ ଥିଲା ଯେ ସମ୍ପୂର୍ଣ୍ଣ ସଭାଗୃହ ତାଳିର ଧ୍ୱନିରେ ଗୁଞ୍ଜି ଉଠିଲା। ନାଟକ ଶେଷ ହେଉଥିବା ସହିତ ଆରବ ଏହା ଅନୁଭବ କଲା ଯେ ସେ ନିଜର ଭୟକୁ ପଛରେ ଛାଡ଼ି ଦେଇଛି। ସେହି ପ୍ରତିଯୋଗିତା ଆରବର ଜୀବନକୁ ବଦଳାଇ ଦେଲା। ଏବେ ସେ କେବଳ ନିଜର ସହପାଠୀଙ୍କ ସହ କଥାବାର୍ତ୍ତା କରୁନାହିଁ, ବରଂ ଆପାର୍ଟମେଣ୍ଟରେ ପିଲାମାନଙ୍କ ସହ ମଧ୍ୟ ଖେଳିବା ଆରମ୍ଭ କରିଦେଇଛି। ସେ ଜାଣିବାକୁ ପାଇଲା ଯେ ସମ୍ବାଦ କେବଳ ଶବ୍ଦର ଖେଳ ନୁହେଁ, ବରଂ ଏହା ଆମର ଆତ୍ମବିଶ୍ୱାସ ଏବଂ ସମ୍ପର୍କକୁ ସୁଦୃଢ଼ କରିବାର ଏକ ମାଧ୍ୟମ। ଦିନେ ତାର ଭଉଣୀ ତାକୁ ପଚାରିଲା,
ଆରବ, ତୁ ଏବେ କେମିତି ଅନୁଭବ କରୁଛୁ?
ଆରବ ହସି କହିଲା,
ମୁଁ ବୁଝିଲି ଯେ ଭୟ କେବଳ ମୋ ମନରେ ଅଛି। ଯେତେବେଳେ ମୁଁ ତା ସହ ଲଢ଼ିବାକୁ ସାହସ କଲି, ସେ ନିଖୋଜ ହୋଇଗଲା। ଏବେ ମୁଁ ନିଜକୁ ଆହୁରି ଭଲ କରିବାକୁ ଚାହୁଁଛି।
ସଂବାଦର ଶକ୍ତି ଆମକୁ ଏହି ଶିକ୍ଷା ଦିଏ ଯେ ଯେତେବେଳେ ଆମେ ଆମର ଭାବନା ଓ ଚିନ୍ତାଧାରାକୁ ଖୋଲାମେଲା ଭାବରେ ପ୍ରକାଶ କରୁ, ସେତେବେଳେ ଆମର ସମ୍ପର୍କ ଶକ୍ତିଶାଳୀ ହୁଏ ଏବଂ ଆମର ବ୍ୟକ୍ତିତ୍ୱ ମଧ୍ୟ ଉଜ୍ଜ୍ୱଳ ହୁଏ। ଏହି କାହାଣୀ ଆମକୁ ଏହା ପ୍ରେରଣା ଦିଏ ଯେ ଆମେ ଆମର ଭୟ ଓ ସଙ୍କୋଚକୁ ପଛରେ ଛାଡ଼ି ସମ୍ବାଦର କଳାକୁ ଅନୁସରଣ କରିବା ଉଚିତ। ସମ୍ବାଦର ଆତ୍ମବିଶ୍ୱାସ ଆମକୁ ଜୀବନରେ ନୂଆ ଉଚ୍ଚତାକୁ ଛୁଇଁବାରେ ସାହାଯ୍ୟ କରେ ଏବଂ ଆମକୁ ଏକ ଉତ୍ତମ ମନୁଷ୍ୟ ଭାବେ ଗଢ଼ିତୋଳେ।